ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Welcome back to my channel. ମୁଁ ସୀମା। ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ଭିଡ଼ିଓଟି କରିଛି। ସମୟ ହେଇପାରୁନଥିଲା, ସୁଇଟେବଲ୍ ଟାଇମ୍ ହେଇପାରୁନଥିଲା ଭିଡ଼ିଓ କରିବା ପାଇଁକା। ଚାଲନ୍ତୁ, ଆଜି କଟକର ମାନେ ବାଲିଯାତ୍ରା ବୁଲିବା। ବାଲିଯାତ୍ରା ତ ନା ସମସ୍ତେ ଘରେ ଘରେ ଛୋଟଠୁ ବୁଢ଼ା ଯାଏ ଜାଣିଥିବେ। ମୁଁ ଆଜି ଚାଲନ୍ତୁ ଏଇଟା ଦେଖେଇବି ମୁଁ କେମିତି ଏନ୍ଜୟ କରିଥିଲି। ଆକ୍ଚୁଆଲି ବହୁତ ହିଷ୍ଟ୍ରି ଥିଲା, ବହୁତ ଜିନିଷ ମୁଁ କଭର୍ କରିନି। ମାନେ କି ଯଦି ମୁଁ କଭର୍ କରିଥାନ୍ତି, ମୋତେ ଲାଗୁଛି 2-3 ଆୱାର୍ସର ଭିଡ଼ିଓଟେ ହେଇଥାନ୍ତା। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଥାନ୍ତା। ବହୁତ ସର୍ଟକଟ୍ରେ ଭିଡ଼ିଓଟେ କରିଛି, ଫିର୍ ବି ବହୁତ ଲମ୍ବା ହେଇଯାଇଛି। ଏଠି ଆମର ଆର ମାନେ ଲାଷ୍ଟ ଭିଡ଼ିଓ ମାନେ ଦେଖିବା ପାଇଁକା କେବେ ବି ମାନେ ଅଧା ମଝିରୁ ବନ୍ଦ କରିବନି। ଲାଷ୍ଟ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଦେଖନ୍ତୁ, ଏଠି ମୋତେ ଗୋଟେ ପୁରସ୍କାର ଦେଇଥିଲେ। ଆକ୍ଚୁଆଲି ମୋତେ ଲାଗୁଛି ଆମେ ସବୁ ଯାକ ପୁରସ୍କାର ନେଇ ଆସିଥାନ୍ତୁ, ସେଥିପାଇଁକା ସେମାନେ ଆଉ ଦେଲେନି। ସବୁ କୋଶ୍ଚିନ୍ ଆନ୍ସର୍ ସେଠି କହିଦେଉଥିଲୁ। ମାନେ କି ସେଠି ସେମାନେ ବହୁତ ଚିଟିଂ ବି କରୁଥିଲେ, ସେଥିପାଇଁ ଷ୍ଟେଜ୍ ଉପରକୁ ଡାକିକି ସେମାନେ କୋଶ୍ଚିନ୍ ପଚାରୁଥିଲେ। ଏଇଟା ଗୋଟେ ଫନ୍, ପାର୍ଟ ଅଫ୍ ଫନ୍ ଥିଲା କହିପାରନ୍ତି। ଆପଣ ଏନ୍ଜୟ ବି କରିପାରିବେ, ବହୁତ ଭଲ ବି ଲାଗିବ। ଏଇଟା ବୋଉ ଆମର ଗୋଟେ ନେଇଥିଲା, ବୋଉ, ବାପା ସମସ୍ତେ ନେଇଥିଲେ। ଆପଣ ଦେଖିବେ, ମାନେ ସେ ଦେଖିଲେ ଫ୍ୟାମିଲି କ'ଣ ସବୁ ନେଇଯାଉଛନ୍ତି ପୁରସ୍କାର, ସେଥିପାଇଁ ସେମାନେ ଟିକେ ଆଭଏଡ଼ କଲେ କୋଶ୍ଚିନ୍ ପଚାରିବା ପାଇଁକା। ବାକି ସବୁ ପିଲାଙ୍କୁ ଟିକେ ମାନେ କି ସୁଯୋଗ ଦେଲେ କହିବା ପାଇଁକା। ଚାଲନ୍ତୁ, ମୁଁ ଆଜି ଦେଖେଇବି ଆପଣଙ୍କୁ ମୁଁ କେମିତି ଏନ୍ଜୟ କରିଥିଲି। ମାନେ ଇଏରେ ଆମର ଏଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମାନେ କି ଆମେ ପ୍ରାୟ ଆମକୁ 2 କିଲୋମିଟର୍ସ ପୂର୍ବରୁ ଆମକୁ ଛାଡ଼ିଦେଲା, ଆମେ ଚାଲି ଚାଲି ଗଲୁ। ବହୁତ ଭ୍ୟୁଜ୍ ଗୁଡ଼ାକ ବହୁତ ବଢ଼ିଆ ଥିଲା, ଲେଫ୍ଟ ସାଇଡ଼୍ରେ ସେ ଯେଉଁ ନଈ ଗୁଡ଼ାକ। ତାପରେ ଆମେ ଚାଲି ଚାଲି ଯାଉଥିଲୁ। ଏଠି ପ୍ରାୟ ଆମେ 1.5 କିଲୋମିଟର ଚାଲିଲା ପରେ ଆମକୁ ଆସିଗଲା ବାଲିଯାତ୍ରା, ସେ ଯେଉଁ ପଡ଼ିଆଟା ଆସିଥିଲା। ଦେଖନ୍ତୁ, ଇଏ ଆମର ବ୍ୟୁଟିଫୁଲ୍ କୁଇନ୍, ମହାରାଣୀ ପ୍ରିନ୍ସେସ୍, ଆକୁ ତ କେବେ ବି ଇଗ୍ନୋର କରିହେବନି। ବାପା, ମୋ ବୋଉ, ସମସ୍ତେ, ମମି, ଆମେ ସବୁ ତ ଯାଇଥିଲୁ। ଦେଖନ୍ତୁ କେତେ ଭିଡ଼ ଦେଖିପାରୁଛନ୍ତି, କେତେ ଦୂରରୁ ବହୁତ ଭିଡ଼ ଥିଲା। ଆଉ ଗୋଟେ ଆମେଜିଂ ପାର୍ଟ ଥିଲା, ଇଏ ମହାରାଣୀ କ'ଣ କରିଥିଲେ କି ମାନେ କି ପୁରା ସାଷ୍ଟାଙ୍ଗ ଦଣ୍ଡବତ ଭଳିଆ ଗୋଟେ ଝୁଣ୍ଟିକି ଚୌରସ କିନା ପଡ଼ିଲା। ତାପରେ କହିଲା କି ମୋ ଗୋଡ଼ ଖଣ୍ଡିଆ ହେଇଗଲା, ମୁଁ ଆଉ ଚାଲିପାରିବିନି। ତାକୁ ଉଠେଇ ଉଠେଇ ନେଇ ଆସିଥିଲୁ। ଏଇଟା ମୁଁ ଆର କାରଣ କିଛି ବି ବୁଝିପାରିଲିନି। ଯେଉଁମାନେ କଟକର ଲୋକାଲ୍ ଥିବେ, ସେମାନେ ନିହାତି ରିଲେଟ୍ କରିପାରିବେ ଜିନିଷଟା କ'ଣ। ଆକ୍ଚୁଆଲି କାର୍ତ୍ତିକେୟଙ୍କର ମାନେ ଦୁଇଟା ମୂର୍ତ୍ତି ଗୋଟେ ଗଛ ତଳେ, ଓସ୍ତ ଗଛ କି ବରଗଛ ତଳେ ରଖିଦେଇଥିଲେ ସେଇଠି ନଈ ସାଇଡ଼୍ରେ। କଟକ କେତେକ ଅଛନ୍ତି ବାସିନ୍ଦା, ସେମାନେ ମୋତେ କମେଣ୍ଟ କରି କହିବେ ଏଇଟା କ'ଣ ପାଇଁ କରିଥିଲେ, ମୁଁ ଜାଣିପାରିଲିନି। ତାପରେ ଏମିତି ଆମେ ଚାଲି ଚାଲି ଯାଉଥିଲୁ। ଆ ଭିତରେ ପ୍ରକୃତି ବି ମାନେ କି ଥରେ ଦୁଇ ଚାରି ଥର ପଡ଼ିକିରି ଉଠି ଦେଇଥିବ। ତାପରେ ଆମେ ଦେଖନ୍ତୁ, ଏ ପଡ଼ିଆରେ ଲେଫ୍ଟ ସାଇଡ଼୍ରେ ଚାଲି ଚାଲି ଆସୁଛୁ। ଆକ୍ଚୁଆଲି ରାଇଟ୍ ସାଇଡ଼୍ରେ ଗଲେ ଆପଣ ମେନ୍ ପଡ଼ିଆ ଭିତରକୁ ଯିବେ, କିନ୍ତୁ ଆମେ ଲେଫ୍ଟ ସାଇଡ଼୍ରେ ଚାଲି ଚାଲି ଆସିଥିଲୁ। ଦେଖନ୍ତୁ କେତେ ବାଇକ୍ ପାର୍କିଂ ହେଇଛି। ମୁଁ ସବୁ ଜିନିଷ କଭର୍ କରିବାକୁ ଚେଷ୍ଟା କରିଥିଲି। ଘୋଡ଼ା ମାନେ କି ରଖିଦେଇଥିଲେ ଦୁଇ ଚାରିଟା, ଆପଣ ବସିକି ଫଟୋ ସୁଟ୍ କରିପାରିବେ। ଆର ସାଇଡ଼୍ରେ ଲେଫ୍ଟରେ ବି ବୋଟିଂ ପାଇଁ ଥିଲା। ଇଚ୍ଛା ଥିଲେ ବି କରିହେଲାନି, ଏତେ ସମୟ ଲାଗିଗଲା।
ସେ କଣ ସବୁ ମାଟିର?
ମାଟିରେ ତିଆରି ଆକ୍ଚୁଆଲି ମୋତେ ଲାଗିଲାନି ମୁଁ କୌଣସି ଗୋଟେ ଜିନିଷ ବି ବାଲିଯାତ୍ରା ବାଲିଯାତ୍ରା ଆଜିକାଲି କହୁଛନ୍ତି ବାବା ମା ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଇ ସବୁ ତ କଣ୍ଢେଇ ମଣ୍ଢେଇ ଏଗୁଡ଼ା ସବୁ ରଖିଛନ୍ତି। ମୋତେ ଯେଟା ଲାଗିଲା କି ଯଦି ଆପଣଙ୍କ ପଇସା ବହୁତ ନାହିଁ, ମୋ ପାଖରେ ତ ନାହିଁ, ଭିତରେ ଚାହୁଁଛନ୍ତି, ବାଲିଯାତ୍ରା ଆସିବେ, ସଫିସିଏଣ୍ଟ ପଇସା ଖର୍ଚ୍ଚ କରିପାରିବେ। ଆପଣ ଜାଣିପାରିବେନି କେଉଁଠି କ'ଣ କେମିତି ମୁଁ ମୁଁ ତ ଯାଇଥିଲି, କେବଳ ଖାଇକି ହିଁ ଆସିଥିଲି। ଖାଇକିରି ଫାଇଦା ପାଖାପାଖି 5-10 ଟଙ୍କା ଖାଇକି। କିନ୍ତୁ ଆଉ ମାନେ ବାଲିଯାତ୍ରା ମାନେ ଯାତ୍ରା
ଯାଉନ, ଖାଉନ, ମୁଁ ମନା କରୁଛି।
ତମକୁ ଯାହା ସୀମା ଖାଇବ ସେ ମୁଁ ଖାଇବି।
ମମି, ଆଉ ଚୋପା ନା।
ଦେଖନ୍ତୁ, ସେଠି ଲାଷ୍ଟ ସେଠି ଆମର
ଯାହା ନିଜେ ଖାଇବ ସେଟା କର, କିଏ କଣ ଖାଇବା ନିଜେ ଖାଇବ।
ସେଗୁଡ଼ା ସବୁ ଖାଇବା ପାଇଁ
ଖାଇବ।
ଖାଲି ସେଇଗୁଡ଼ା ଥିଲା। ସେମାନେ ଖାଇବା ଷ୍ଟଲ୍ ପାଖରେ ପ୍ରାୟତଃ ଲୋକାଲ୍ ଲୋକ ଖାଉଥିଲେ, ଷ୍ଟଲ୍ ପୁରା ଫୁଲ୍।
କେତେଟା ହେଲା?
ଖାଇକି ପେଟ ସଫା କରିକି ବହୁତ କେତେ କ'ଣ ଖୋଲିଛି, କେତେ ବୁଲିଛି, ସବୁ
ରାମ ସିୟା ରାମ ସିୟା ରାମ।
ଗୋଟେ ଜାଗାରେ ଆମେ ଚାଟ୍ ଖାଇଥିଲୁ, ସେଇଟା ମାନେ ସବୁଠୁ ମାନେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣଙ୍କୁ କଭର୍ କରିଛି ପ୍ରାୟ ଯେତିକି ମୁଁ କଭର୍ କରିପାରିଛି। ଦେଖନ୍ତୁ, ପିଲାମାନଙ୍କୁ ବାନ୍ଧିକି ଓହ୍ଲଉଛନ୍ତି। ଯେତେ ସମ୍ଭବ ପାରିଛି ମୁଁ କଭର୍ କରିଛି। ଏଇ ମାଟି କଣ୍ଢେଇ ଟାଇପ୍ର ସବୁ ଶୋ ପିସ୍, ଘରେ ସଜେଇବା ଜିନିଷ, ଏଗୁଡ଼ା ସବୁ ଆପଣ ପାଇବେ। ଏଇଟା ମୁଁ ବାହାର ସାଇଡ଼୍ରେ ଦେଖୁଛି, ଯେ ମୁଁ ସେପଟ ସାଇଡ଼୍କି ଏଣ୍ଟ୍ରି କରିନି। ଏମାନେ ତ ସବୁ ପ୍ରାଇଭେଟ୍ ଷ୍ଟଲ୍ ଗୁଡ଼ାକ। ଏଇ ସେଇ ସୁପରମ୍ୟାନ୍ ଏଇଗୁଡ଼ାକ ମୋତେ ଲାଗୁଛି 8-10ଟା କି 15ଟା ଭଳିଆ ଥିବ, ଯେଉଁ ଜମ୍ପିଂ ଜ୍ୟାକ୍ ଛୋଟ ପିଲାମାନଙ୍କର ଖେଳିବା ପାଇଁକା। ସେପଟେ ରାମଦୋଳି ସବୁ କଭର୍ କରିଛି। ଦେଖିବା, ଆପଣ ଯଦି କିଏ ଯାଇନଥିବେ, ଏଇଠୁ ମୋରି ଭିଡ଼ିଓରେ ଆପଣ ଦେଖିପାରିବେ ବାଲିଯାତ୍ରାର ମେଳାର ସମ୍ପୂର୍ଣ୍ଣ ଭିଡ଼ିଓଟି।
କେତେ କ'ଣ ଖାଇଥିଲୁ, ମକା ସକା। ମୋତେ ସବୁଠୁ ୱେଷ୍ଟ ଲାଗିଲା ସେ ଯେଉଁ ଚାଟ୍ ଖାଇଥିଲି।
ହୁଁ।
ଆରେ, ଏତେ ୱେଷ୍ଟ। ଏ ମକାଟି ଏତେ ଗରମ ଥିଲା ଯେ ପ୍ରକୃତିକି ଦେଇଥିଲି। ପ୍ରକୃତି ତାର କହୁଛି ମୁଁ ଖାଇପାରୁନି।
କଣ?
ତା ପାଇଁକା ଅପେକ୍ଷା ଇଏ ଖାଇବା ପାଇଁକା, ତା ପାଇଁକା 10 minutes, 30 minutes wait କର, ଥଣ୍ଡା ହେଲେ କେବେ ମହାରାଣୀ ଖାଇବୁ। ତାପରେ ଆଇସ୍କ୍ରିମ୍ ତାକୁ ମନା କରୁଥିଲି କି ନା ତୁ ଖାଇବୁନି।
ଆଁ ନା, ମୁଁ ଆଇସ୍କ୍ରିମ୍ ଖାଇବିନି।
ଆମର ମାନେ କି ଆଇସ୍କ୍ରିମ୍ ଆମେ ତା ସାଙ୍ଗରେ ଖାଇଲେ ଆକ୍ଚୁଆଲି ସେ ରଖିପାରିବନି।
ନା, ମୁଁ ଖାଇବିନି, ଝିଅ ବି ଖାଇବନି। ନା ନାଇଁ, ସେ ତିନିଟା ତିନିଟା ତିନିଟା।
ଆଉ ଆଇସ୍କ୍ରିମ୍ ଖାଇଲା ମାନେ ତା ନାକରୁ ଆମର ଦୋରୁଅ ଗଳିବ, ଦହି କ୍ଷୀର ଯାହା ଥିବ ଗଳିବ।
ହଁ, ମୁଁ ଖାଉନୁ।
ସେଥିପାଇଁ ଆଇସ୍କ୍ରିମ୍ ଆଭଏଡ଼ କରୁଥିଲୁ। ତାପରେ ସେ କ'ଣ କଲା, ତା ଜେଜେକୁ ସାଥୀ କଲା, ଅଜାକୁ ସାଥୀ କଲା, ପାନା କ'ଣ ପଟିଆ ପଟି କରି ତା ଅଜା ସାଙ୍ଗରେ ଆଇସ୍କ୍ରିମ୍ ଖାଇଲା।
ହଁ, କିଛି ଖାସ
ମୁଁ କହିଲି ଯାହା ଖାଉଛୁ ଖା, ଥଣ୍ଡା ଜ୍ୱର ହେଲେ ମୋତେ ଆଉ କହିବୁନି।
ସେପଟେ କିଛି ଥିବ ଭଲ ବେବି।
ତାପରେ ଏମିତି ଚାଲି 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 ଯାଉଥିଲୁ।
କିଛି ଭଲ କାଇଁ ମତେ ତ ମତେ ତ ଏଯାଏ କିଛି ଭଲ ଦେଖାଯାଉନି।
ଏଇଠି ଲେଫ୍ଟ ସାଇଡ଼୍ରେ ଆପଣ ବୋଟିଂ ଫୋଟିଂ ପାଇପାରିବେ। ଏଗୁଡ଼ା ସବୁ ମାନେ ବୁଥ୍ ଥିଲା, ମାନେ କି ଏଡ୍ ଗୁଡ଼ାକ ନାଇନ୍, ମାନେ କି ଏଡ୍ ପୋଷ୍ଟ ଗୁଡ଼ାକ ସବୁ ଥିଲା, ଯେଉଁଗୁଡ଼ା କି ଏଇ କଥା କହୁଥିଲି। ଏତେ ଘଟିଆ ଚାଟ୍ ଥିଲା କି ମାନେ କି 50 ରୁପିସ୍ ନେଇଥିଲା, ଏଥିରେ କିଛି ହିଁ ଦେଇନଥିଲା। ଅତି ଫାଲତୁ ଲାଗୁଥିଲା। ମୁଁ ଭାବିଲି 30 କି 40 ନେଇଥିବ। ଛାଡ଼ନ୍ତୁ, ଆଉ କ'ଣ କରିବୁ, ଖାଇସାରିଛୁ, ଆଉ ଥୋଡ଼ି ନା ଇଏ କରିବୁ। କିନ୍ତୁ ବହୁତ ଘଟିଆ ଥିଲା ଆକ୍ଚୁଆଲି। କେତେ ବରଂ ଭିତରେ ଯେଉଁଗୁଡ଼ା ଖାଇବା ଷ୍ଟଲ୍ ଥିଲା, ସେଗୁଡ଼ା ଟିକେ ପ୍ରାଇସ୍ ଥିଲେ ବି ଟିକେ ଷ୍ଟାଣ୍ଡାର୍ଡ଼ ଥିଲା। ଆମେ ଜାଣିଥିଲୁ ବାହାରେ ପ୍ରାୟ ଜିନିଷ ଖାଇଦେଲୁ, ପରେ ଭାବିଲୁ କି ବହୁତ ୱେଷ୍ଟ ଥିଲା ବୋଲି। ଆ ଭିତରେ ଆପଣ ଦେଖିବେ କେତେ ଆନାଉନ୍ସ କରୁଥିଲେ, କାହା ବୋହୂ ହଜିଗଲାଣି, କାହା ଶାଶୁ ହଜିଗଲାଣି, କାହା ବାପା ହଜିଗଲାଣି, କାହା ଛୁଆ ଆସି ବସିଛି, ଆସି ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଏ ଦହିବରା ବି ସେମିତି ଗୋଟେ 50 ରୁପିଜ୍ର ଦହିବରା ନେଇଥିଲା କଟକର। ଭାବିଲି ଫେମସ୍ ଥିବ, କିନ୍ତୁ କ'ଣ କିଛି ବି ପକେଇନି, ଖାଲି ଦହିବରା ଟିକେ କଲର୍ ଦେଇଦେଇଛି, ନାଲିଆ ନାଲିଆ କଲର୍, ଲଙ୍କାଗୁଣ୍ଡ ଟିକେ। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ଜାଣିପାରୁଥିବେ। ଏଇଟା ବି ଏତେ ଟେଷ୍ଟ ବି ଖାସ୍ ନାହିଁ, କିଛି ନାହିଁ। ଏ ପାର୍ଟଟା କିନ୍ତୁ ମୋତେ ବହୁତ ବଢ଼ିଆ ଲାଗିଲା। ସାଇଡ଼୍ ଭ୍ୟୁ ଥିଲା, ଆପଣ ସେଠି ବୋଟିଂ ସୋଟିଂ କରିପାରିବେ, ସାଇଡ଼୍ରେ ଯାଇକି ଫଟୋ ଫଟୋ ଯାହା ବି ସ୍ନାପ୍ ନେବା କଥା ନେଇପାରିବେ। ଏଇଟା ଆକ୍ଚୁଆଲି ଆମେ ପହଞ୍ଚିଲୁ ପ୍ରାୟ 3 PMରେ ପହଞ୍ଚିଥିବୁ, 3ଟା ପାଖାପାଖି ପହଞ୍ଚିଥିବୁ। ଆମେ ଛାଡ଼ୁ ଛାଡ଼ୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଲିଟିଲ୍ ସବୁ ଲାଇଟିଂ ଫାଇଟିଂ ଦେଇଛନ୍ତି। ଆମେ ପହଞ୍ଚୁ ମାନେ ଫେରୁ ଫେରୁ ଆମ କଟକ ଛାଡ଼ୁ ଛାଡ଼ୁ ଆମକୁ 9ଟା ହେଇଗଲା, 9ଟା ଉପରେ ହେଇଥିବ।
ନା।
ଏତେ ଟ୍ରାଫିକ୍, ଏତେ ଭିଡ଼ ଥିଲା। ଦେଖନ୍ତୁ, ଏଇଟା ଇଭିନିଂ ଟାଇମ୍ର ଫଟୋ। ଆଉ ପରେ ବି ମୋର ରାତି ହେଇଯାଇଥିଲା, ମୁଁ ସୁଟ୍ କରିଛି। ଆପଣ ଦେଖିପାରୁଥିବେ ଏପଟେ ଘୋଡ଼ା ଉପରେ ଲୋକ ବସୁଛନ୍ତି। ସେପଟ ସାଇଡ଼୍ରେ ବୋଟିଂ ବି ଥିଲା, ବୋଟିଂ ଆପଣ ଯାଇକି କରିପାରିବେ।
ସୋନିଆ ପ୍ରଧାନ, ସୋନିଆ ପ୍ରଧାନ ବରଗଡ଼ରୁ ଆସିଥିବା ସୋନିଆ ପ୍ରଧାନ ଯୋଉଠି ବି ଅଛନ୍ତି ଆପଣ।
ବାବାଜୀ ବାବା ଆସିଥିଲେ ବାବାଜୀ ଆମକୁ ଦେଖୁଥିଲେ, ସେ ଘୋଡ଼ା ବସିଥିଲା। ଏଠି ଭିଡ଼ିଓ କରିବା ପାଇଁ ବି ତାଙ୍କର ବୋର୍ଡ଼ ଲାଗିଥିଲା, ଆମେ ଦେଖିପାରୁଥିଲୁ। ତାପରେ ଏଇଟା ରାମଦୋଳି। ରାମଦୋଳି ତ ଖାଲି ରାମଦୋଳି, ସେଇ ପିଲାମାନଙ୍କର ଟ୍ରେନ୍, ବ୍ରେକ୍ ଡ୍ୟାନ୍ସ ଫ୍ୟାନ୍ସ ଯାହା ବି ଥାଏ। ଆକ୍ଚୁଆଲି ଏଠି ଆମେ ହଜି ଯାଇଥିଲୁ, ମୁଁ ଆଉ ଝିଅ ହଜି ଯାଇଥିଲୁ। ଖୋଜି ଖୋଜିକି ଏଇଠି ଛିଡ଼ା ହେଇଥିଲୁ। ଏଇଠି ଆମେ ଫାଷ୍ଟ ଏଣ୍ଟ୍ରି ନେଲୁ ଭିତରକୁ, ବାଲିଯାତ୍ରା ମାନେ କି ବାଲିଯାତ୍ରାର ଏଣ୍ଟ୍ରି କଲୁ ଯେଉଁ ପଡ଼ିଆରେ ନିଆଁ ପଡ଼ିଆରେ, କାହିଁକିନା ଆମ ସାଇଡ଼୍ରେ ବୁଲୁଥିଲୁ, ରାଉଣ୍ଡ ସାଇଡ଼୍ରେ ମାରିଥିଲୁ, ଭିତରେ ଗଲୁ।
କୁଆଡେ ସେ ଗଲା? ସେପଟେ ବାଁ ପଟେ, ବାଁ ପଟେ ଯାଇ ସେଇଠି ଛିଡା ହେଇନି।
ଦେଖିଲେ ଜାଣିପାରୁଥିବେ, ନିହାତି 1000 ପାଖାପାଖି ଷ୍ଟଲ୍ ଥିବ, ଗଭର୍ଣ୍ଣମେଣ୍ଟ ଷ୍ଟଲ୍, ମାନେ କି ସବୁ ଜିନିଷ କ'ଣ ନଥିଲା ଏଠି। ମାନେ ସବୁ ଆପଣ ଯାହା ଖୋଜିବେ ପାଇପାରିବେ। ଘରକରଣା ଜିନିଷ, ସୋ ପିସ୍, କପଡ଼ା, ଶାଢ଼ୀ, ଡ୍ରେସ୍, ଯାରା ସାରା ସବୁ ଥିଲା। ଆପଣ ଯଦି ବୁଲିକି ଦେଖିକି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଆଉ ଯେତିକି ଆପଣ କିଣିକି ଆଣିବା ପାଇଁକା ଚାହୁଁଥିବେ, କିଛି ବି ଆଣିପାରିବେ ଆପଣ। ଦେଖନ୍ତୁ, ଏ ଜିନିଷଟା ବି ମୋତେ ବଢ଼ିଆ ଲାଗିଲା। ଏଇଟା ଗୋଟେ ମେକାନିଜିମ୍ କ'ଣ କରିଛନ୍ତି, ପାଣି ତାଙ୍କର ଯେଉଁ ଫାଉଣ୍ଟେନ୍ ଟାଇପ୍ର ପାଣି ପଡ଼େ ସେମିତି। ଏଇ ସବୁ ସୋପିସ୍ ଏଥିରେ ମାନେ କି ଆପଣ ସବୁ ଯାତ୍ରାରେ ଯାହା ପଡ଼େ ସେଇଟା, ଏଇଟା କିନ୍ତୁ ଖାଲି ବିରାଟ ବଡ଼ ବୋଲି ସବୁ ଜିନିଷ ଆପଣ ପାଇପାରିବେ। ଏଠିକି ଜାଣିପାରୁଥିବେ ସବୁ ଆପଣ। ଆକ୍ଚୁଆଲି ଆମେ ଯେତେବେଳକୁ ଏତେ ଥକି ଯାଇଥିଲୁ ଚାଲି ଚାଲିକି, ପ୍ରାୟ 2-3 ଆୱାର୍ସ ହେଇଯାଇଥିବ। ଏଠି ଗୋଟେ ତଳେ ପେପର୍ ପକେଇକିରି ଆମେ ବସିଲୁ ଆଗ, କହିଲି ନାଇଁ ବସିବୁ, ତାପରେ କ'ଣ ଖାଇବୁ। ସେପଟେ ଧୁମ୍ ଖାଇକିରି ଆସିଥିଲୁ। ତାପରେ ଏଠି ଦେଖିଲୁ, ମୁଁ କହିଲି ଏଠି କ'ଣ ଏତେ ଖାଇବା? ଆମେ ଭିତରକୁ ଆସିନଥିଲୁ ନା, ଜାଣିନଥିଲୁ। ତାପରେ ଭିତରେ ବସିକି ଦେଖିଲା, ଏଇଟା କିନ୍ତୁ ଷ୍ଟାଣ୍ଡାର୍ଡ଼ ଥିଲା, ମାନେ ପ୍ରାଇସ୍ କଷ୍ଟଲି ଥିଲେ ବି ଟିକେ ଷ୍ଟାଣ୍ଡାର୍ଡ଼ ଥିଲା, ଖାଇବା ପାଇଁକା ଟିକେ ହାଇଜେନିକ୍ ଲାଗିବ। ହାଇଜେନିକ୍ କ'ଣ, ତମେ ଯାତ୍ରା ପଡ଼ିଆରେ ଆଉ ହାଇଜେନିକ୍ କ'ଣ? ଏଠି ଆରାମସେ ବସି ଯାଇଥିଲୁ ଖାଇବାକୁ, କାହିଁକିନା ଏତେ ଥକି ଯାଇଥିଲୁ, ମୋ ହାତ ବି ଅପରିଷ୍କାର ଥିଲା, ମୁଁ ଆଉ ଖାଉନଥିଲି।
ଏଟା ପିଓର ବିରି ବରା ସତରେ ପିଓର ବିରି ଅଛି, ପିଓର ବିରି ବରା ଆଳୁଦମ ଖାଇ ଦେଖ, ଭଲ ଅଛି।
ଭାବୁଥିଲି ବାଟରେ ଗୋଟେ ଖୋଜିକି ଆମେ ଖାଇବୁ। ତାପରେ ଏଇଠି ବସିକି ଖାଇଲୁ। କେତେ ସମୟ, ପ୍ରାୟ 10 ଟୁ 10 ମିନିଟ୍ସ ଭଳିଆ ପାଖରେ ବସି ଯାଇଥିଲୁ। ବସିକି ଦେଖୁଥିଲୁ ସବୁ ତାଙ୍କର ସବୁ ସୋଫା ସେଟ୍ ଫୋଫା ସେଟ୍ ସବୁ ପଡ଼ିଥିଲା ସବୁ।
ହଁ, ଭଲ ଅଛି। ହଁ, ବିରି ବା।
ଖାଲି ଦେଖିବା କଥା ତ ଦେଖିଥିବେ, ଆମେ ଯାହା ଏନ୍ଜୟ କରିବେ, ଆଖି ଦୃଶ୍ୟ କରିବେ।
କ'ଣ ବିରି?
ଆମେ ଖାଇବାକୁ
ଖାଲି ବିରି।
ଖାଲି ବିରି।
ପାଖରେ ପାଖରେ ସେଇଠି ଗୋଟେ ବସିକି ଆରାମସେ ଖାଇଲୁ।
ହଁ, ନା, ଭଲ ଲାଗିବ, ବିରି ଅଛି, ଖାଇବା ଭଲ ଲାଗୁଛି।
କଥା ମନେ ପଡ଼େ, ସେ ଆମକୁ ଏତେ ସେ ମାନେ ଆମ ସାଙ୍ଗେ ପ୍ରାୟ 3-4 ଘଣ୍ଟା ସେ କଣ୍ଟିନ୍ୟୁଅସଲି ଚାଲିଛି ଯାହା ମାନେ।
ଆଉ ସବୁ ଅଛି, କ'ଣ କହିଲେ ଇଏ ମାଲପୁଆ ଡାଲମା ଅଛି, କ'ଣ କ'ଣ ଅଛି।
ଆଉ ବାକି କୌଣସି ପିଲା ଯେତେବେଳେ ଥକିଛି, ଥକି ଯାଇଥାନ୍ତେ, କାହିଁକିନା ମୁଁ ଆଉ ଚାଲିପାରୁନି, ଥକା କିଛି ଯାହା ବି ହେଇଥାନ୍ତା। କିନ୍ତୁ ପୁରା 3 ଟୁ 4 ଆୱାର୍ସ ଚାଲିଛି କଣ୍ଟିନ୍ୟୁଅସଲି।
ଠିକ ଅଛି ନା? ଇଏ ଆଣିଦେବ କି? ଏଇ ଏଇ
ଲାଷ୍ଟକୁ ସେ ଥକିଗଲା, କହିଲା ନା ଆଉ ଏନ୍ଜୟ କରେ।
ଇଏ ଅଛି, ଭଲ ଲାଗୁଛି, ଖାଇବୁ? ଇଏ ମିଳୁଥିଲା ପା ମୁଢ଼ି ମାଂସ ଆଣିକି ବାରିପଦା ମୁଢ଼ି ମାଂସ, ବାରିପଦା ମାଂସ ଆଣିକି ଖୋଇଦିଅ ହେଲା।
ଝିଅ ବି ଥକି ଯାଇଥିଲା, ମାନେ ଖାଇ ଖାଇକି
ବୋଉ ପଚାରିଲା କ'ଣ ଖାଇବୁ? ଖାଇବୁ ଏଇଟା ଖାଇବୁ, ଖାଇବୁ ତ ଏଇଟା।
ଟ୍ରେନ୍ ଅଛି ସବୁ ଲସ୍
କୁହ।
ବୋଉ, କଣ ଖାଇବୁ କହ ବୋଉ।
ମାଲପୁଆ ଖାଇବ?
ତାପରେ ଆମେ ଆସିଲୁ।
ଏଇଠି ଅଛି ମାଲପୁଆ ଅଛି, ଖାଇବ?
ମାଲପୁଆ ଆଳୁଦମ ଆଣିଦିଅ।
ଜଣ ତମ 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 ଟିକେ
ଆଉ କଣ? ଖାଲି ମାଲପୁଆ?
କରିପାରିଲିନି, ଯାଇକି ଜିନିଷ କରିପାରିଲି। ଆକ୍ଚୁଆଲି ଏଇଟା ରାଜସ୍ଥାନର ଷ୍ଟଲ୍ ଥିଲା। ଆକ୍ଚୁଆଲି ଏଇଟା ଗୋଟେ ଆମେଜିଂ। ଆପଣ ମାନେ ଗୋଟେ ଟିକେ ଆମେ ଏଇଠି କିଣିବୁ କିଣିବୁ ବୋଲି କେଉଁଠି ମାନେ ଚାରିଘରେ ଆଗ ଏଇଠି ଚାରିପଟେ ରାଉଣ୍ଡ ବୁଲି ଯାଇଥିବୁ, କେଉଁଠି ଟୋକନ କାଟିବୁ, କ'ଣ କରିବୁ। ସେ ଗୋଟେ ଗଛ ମୂଳରେ ତାଙ୍କର ଟୋକନ କାଟିବ, ସେଠୁ ଟୋକନ ନେଇକିରି ଆସିବ, ଏଠି ଆପଣ ମଗେଇ ପାରିବେ। ଦେଖୁଛନ୍ତି, ଏଇଟା ଗୋଟେ ଦେଉଛନ୍ତି। ମୁଁ ଆଣିଥିଲି ଗୋଟେ ପିଆଜ କଚୋଡ଼ି ଆଉ ରାଜକୋଡ଼। ଦେଖନ୍ତୁ, ଏଥିରେ କିଛି ବି ନାହିଁ, ଖାଲି କ'ଣ ଗୋଟେ ପାମ୍ପଡ଼ି ଟାଇପ୍ର। ଏଥିରେ ରାଗ ଲଙ୍କା ପାଣି ଟିକେ ଦେଇ ଦେଇଛନ୍ତି ଆଉ ଖଟା ପାଣି ଦେଇ ଦେଇଛନ୍ତି। ସେଉ ଭୁଜିଆ ଫୁଜିଆ କିଛି ଦେଲେନି। ଦେଖନ୍ତୁ, ସେ ବନଉଛି। ଏଇଟା ଗୋଟେ 50 ରୁପିଜ୍ର। ଦେଖନ୍ତୁ, ମାନେ ଖାଲି ବଜାରରେ ଆପଣଙ୍କୁ ଲୁଟିବା କଥା। ଯଦି ଆପଣ ଲୁଟିବା ପାଇଁ
दो कचौड़ी भैया, एक प्याज कचौड़ी दीजिए।
एक प्याज कचौड़ी, एक राज कचौड़ी।
प्याज कचौड़ी और मिर्चा।
भैया, अच्छे से देना।
ବାସ୍, ଯାଇଛନ୍ତି ବଜାର ବୁଲିବା କଥା, ବୁଲିକି ଏନ୍ଜୟ କରିବା କଥା। ଆମେ ନେଇକି ଆସିଲୁ ଦୁଇଟା, ଗୋଟେ ପିଆଜ କଚୋଡ଼ି ଆଉ ଗୋଟେ ରାଜ କଚୋଡ଼ି।
ଚଟଣି ଅଛି।
ଥିଲା ସେମିତି ଟେଷ୍ଟ ଥିଲା, ବାକି ୱେଷ୍ଟ ଅଫ୍ ମାନେ କି ମାନେ ୱର୍ଥେବଲ୍ ନଥିଲା କି। ତାପରେ ଆସିଲୁ, ଆମେ ଏଇଠି ବସିକି ଖାଇଥିଲୁ। ଏତେବେଳକୁ ମାନେ ସରିଲାଣି, ଆମେ ଥକି ଯାଇଥିଲୁ ବହୁତ। ପ୍ରକୃତି ଆମକୁ ଷ୍ଟାର୍ଟିଂରୁ ଜିଦ୍ଦି କରିଥିଲା କି ମୋତେ ସୁପର ମମ୍ କ୍ୟାଟ୍ରେ ବସାଅ, ଯେଉଁଟାକି ଜମ୍ପିଂ କରିବି। ସେ ତା ନାଁ ଦେଇଛି, ମୁଁ ଜାଣିନଥିଲି ଏକ୍ଜାକ୍ଟ ତାକୁ କ'ଣ କହନ୍ତି। ତାପରେ ଏଠି ସେ ମାନେ ରାଗ ଥିଲା ବୋଲି ସେ ସେଠି ଖାଇପାରିଲାନି। ଏଇଟା ମୁଁ ସବୁ କଭର୍ କରୁଛି, କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟଲ୍ ମାନେ ସବୁଆଡ଼େ ଲାଗିଛି। ତାପରେ ସେ କ'ଣ କଲା, ସେଇଠି ଯେଉଁଠି ଯାହା ଦେଖିଲା କହିଲା ମୁଁ ନେବି। ସେଇଠି ସେ ଭିକାରୀ କରି ବାପା ମାଆଙ୍କୁ ଛାଡ଼ିଦେବ। ତାପରେ କହିଲା ଏଇଟା ନେବି, ସେଇଟା ନେବି। ମୁଁ କହିଲି ନା, ନବ ନେଇ ହେବନି, ମୋ ପାଖରେ ପଇସା ନାହିଁ। ତାପରେ ମୁଁ ତାକୁ ଟିକେ ଗେଲ କରିକି କିସ୍ କରିକି ଦେଲି। ମୁଁ କହିଲି ହଉ ଠିକ୍ ଅଛି, କିସ୍ କଲା, ମନକୁ ଚଢ଼ିଗଲା। ତାପରେ ପଳେଇ ଆସିଲୁ। ଆସିଲୁ, ସେତେବେଳେ ଲଗେଇଥିଲା କି ମୋତେ ଗୋଟେ କ'ଣ ଖେଳା ଖେଳା, କିଛି ଖେଳଉନ, ବୁଲଉନ, କିଛି କରୁନ, ନେଇ ପଳେଇ ଆସ। ତାପରେ ଆମେ ତାକୁ ଯାଇକିରି ସେଇ ଜମ୍ପିଂ ଫମ୍ପିଂ କ'ଣ ଗୋଟେ ଟ୍ରେନ୍ ଫ୍ରେନ୍, ଫ୍ଲାଇଟ୍ ଫ୍ଲାଇଟ୍, ସିଏ ତାର ଭାଇ ଜାଣିଥିବ କ'ଣ ସେଗୁଡ଼ା, ସେ ଖେଳନା ଗୁଡ଼ାକ। ସେଇଥିରେ ସେ ଖେଳିଲା। ମୁଁ ତାକୁ ଆଗକୁ କଭର୍ କରିବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମେ ଭିତରେ ଏବେ ରାତି ହେଇଗଲାଣି ନା, କେତେ ଲାଇଟନିଂରେ ପୁରା ଝଲକୁଥିଲା, ମାନେ ଅଲଗା ପ୍ରକାର ଲାଗୁଥିଲା। ନିହାତି ତୁମେ କୁଆଡ଼େ ସମୟ ପଳେଇଯିବ ଆପଣଙ୍କୁ ଜଣା ବିଲକୁଲ ବି ପଡ଼ିବନି। ଆପଣ ଯଦି ଗୋଟେ ଦିନ ପୁରା ସକାଳ ନେଇକି ରାତି 24 ଆୱାର୍ସ ବୁଲିବେ, ଫିର୍ ବି ଆପଣ ମାନେ କି ସବୁ ଜାଗା କଭର୍ କରିପାରିବେନି, ବୁଲି ପାରିବେନି। ଦେଖନ୍ତୁ, ସେ ତାର ଆସିଲା ଗୋଟେ, ମାନେ ଇଏ ଯେଉଁଠିକି ଯିବ ତାଙ୍କର ମାନେ ଲାଭ। ଯେଉଁମାନେ ବସିଥିବେ ସେମାନେ ଡାକି ଡୁକି ନେଇଯିବେ। ଇଏ ତ ଆଗ ଭର, ତାକୁ ଡାକି ଡୁକି ନେଇ ଆଗ ବସିଯାଅ। ବାପା ମା ଅଛନ୍ତି ନା ପେମେଣ୍ଟ କରିବା ପାଇଁକା। ଯାହା ଭଙ୍ଗାରୁଜା ହେଲା ବାପା ମା ଅଛନ୍ତି, ବିକି ବିକି ପଡ଼ନ୍ତୁ, ବନ୍ଧା ପଡ଼ନ୍ତୁ, ଯାହା ହେଇ ପଡ଼ନ୍ତୁ, ବାପା ମା ସେଗୁଡ଼ା ବୁଝିବେ। ସେ ତାର ଆଗରୁ ମନକୁ ମନକୁ ବସିକି ତାଙ୍କର ଚଢ଼ିଗଲା। ବୁଝା ନାହିଁ, ସୁଝା ନାହିଁ, କିଛି ନାହିଁ, ପଇସା ତ ଦେବେ ଆଉ ମାମା ବାପା ଅଛନ୍ତି। ତାର ଏଥିରେ ବସିଲା, ଖେଳିଲା। କିନ୍ତୁ ଯାହା ହଉ, ଗୋଟେ ଖୁସି ପିଲାମାନଙ୍କର ଏଇଥିରେ ଖୁସି ଥାଏ। ଆପଣ ତାଙ୍କୁ ସେ ଟାଇମ୍ରେ ମନା କରିପାରିବେନି, ଇମୋସନାଲ୍ ବ୍ଲାକମେଲିଂ କରିବେ। ତାର ବୁଲିଲା ବୁଲିଲା, ବହୁତ ସମୟ ବୁଲିଲା। ସମସ୍ତେ ତାର ତିନି ତିନି ଚାରି ରାଉଣ୍ଡ ପିଲା କରିକି ଓହ୍ଲେଇ ସାରିବେ, ଫିର୍ ବି ସେ ଓହ୍ଲଉନଥିଲା। ତାର ଏନ୍ଜୟ କଲା, ମାନେ ଭଲ ବି ଲାଗୁଥିଲା। ତାପରେ ତାକୁ ବାନ୍ତି କେଜାଣି ତାକୁ ବାନ୍ତି ଲାଗୁଥିଲା କ'ଣ ଚୁପଚାପ ମଝିରେ ବସିଥିଲା। ତାକୁ ଏନ୍ଜୟ କଲା ଖେଳିବା ପାଇଁକା। ଏଥିରେ ଖେଳି ସାରିଲା ପରେ ତାପରେ ନେକ୍ସଟ ସେ ଜମ୍ପିଂ ଦେଖିଦେଇଛି ଗୋଟେ ଜମ୍ପିଂ। ଆମେ ଯାଇଥିଲୁ ଯେଉଁ ସୁପର ମମ୍ କ୍ୟାଟ୍ ଟାଇପ୍ର ଜମ୍ପିଂ ଜମ୍ପିଂ ଥାଆନ୍ତି, ସେଠି ବାନ୍ତି କରିଥିଲେ ପିଲା ବୋଲିକି। ଆଉ ସେଠି ତାପରେ ଏଠିକି ଆସିବି ସେ ମନକୁ ତାର ଚଢ଼ିଗଲା, କାହାକୁ ବୋଲା ପଚରା ଉଚରା ନାହିଁ, ମନକୁ ଚଢ଼ିଗଲା। ଏମାନେ ବି ଟେକ୍ନିକ୍ ଜାଣିଛନ୍ତି, ଛୁଆମାନେ ତ ଆସିବେ, ଜିଦି କରି ଖେଳିବେ, ଆମେ ତ ବାପା ମାଆଙ୍କଠାରୁ ପଇସା ନେବୁ। ତାପରେ ସେ ଖେଳିଲା, ମୁଁ ତାକୁ ପରେ ପେମେଣ୍ଟ କରିଥିଲି। ତାପରେ ଏଠି ଏତେବେଳକୁ ଟାୟାର୍ଡ଼ ବି ବହୁତ ହେଇଯାଇଥିଲୁ।
ଥକା ଲାଗିଯାଇଥିଲା ବହୁତ, ଏଠି ବସି ଯାଇଥିଲୁ।
ତାପରେ ଏଠି ଗୋଟେ ଲଟେରୀ ସିଷ୍ଟମ୍ ଥିଲା। 20 ରୁପିଜ୍ରେ ସେ ଫାଇଭଟା ରିଙ୍ଗ ଦେଉଥିଲା, ତାକି ତୁମେ ଯେଉଁଠି ଯାହା ପଡ଼ିବ ତୁମେ ସେଇଟା ନେବ। ସେମାନେ ଏମିତି କରିଛନ୍ତି, ତାର ବେଷ୍ଟ ଏତେ ତେଢ଼ା ମେଢ଼ା କରିଛନ୍ତି, ତୁମେ ଯେତେ ଚାହିଁଲେ ବି ପକେଇ ପାରିବନି। ମୁଁ ଫିର୍ ବି ପକେଇଥିଲି ଗୋଟେ, ଅଲମୋଷ୍ଟ ମାନେ ଗୋଲ ରାଉଣ୍ଡରେ ପଶି ଯାଇଥିଲା। ସେମାନଙ୍କର ତ ମୁଡ଼୍ ଅଛି କି ନା ଆମେ କାହାକୁ ଦେବୁନି, ଆଉ ସେୟା ଥିଲା, ସେଥିପାଇଁ ସେ ଆମକୁ ଦେଲେ। ମୁଁ ଅଲମୋଷ୍ଟ ପୁରା ଗୋଲ କରିଦେଇଥିଲି। ତାର ମୋ ସାଙ୍ଗରେ ତେରି ମେରି ଖେଳିଲା କି ନା ଏଇଟା ହେବନି, ସେଇଟା। ମୁଁ କହିଲି ଠିକ୍ ଅଛି, ଫିର୍ ବି ଆଉ let's try. ବହୁତ ଚେଷ୍ଟା କରିଥିଲି ଏଇଟା ମାନେ କରିବା ପାଇଁ, କିନ୍ତୁ ତାର ବେସ୍ଟା ଯଦି ସମାନ ଥିବ ତାହେଲେ ତୁମେ ପକେଇଲେ ବି ତୁମର କେଉଁଠି ଗୋଟେ ବସିବ। ସେମାନେ ପୁରା ତେଢ଼ା ମେଢ଼ା କରିଛନ୍ତି, ତାକି କେଉଁଠି ମାନେ କି 90%, 99% ଚାନ୍ସେସ୍। ମୁଁ ତ କାହିଁ ଦେଖିନି କାହାର ଲଟେରୀ ହେବାର, ମୋରି ସାମ୍ନାରେ ପିଲାମାନେ କରୁଥିଲେ। ଫିର୍ ବି ମୁଁ ଟ୍ରାଏ କରିଥିଲି ଗୋଟେ, ହେଲାନି। ପରେ ଭାବିଲି ସେଇଠି କଣରେ ଗୋଟେ 20 ରୁପିଜ୍ର ଥିଲା, ସେଇଠି ଯଦି ଟ୍ରାଏ କରିଥିଲେ ହେଇପାରିଥାନ୍ତା।
ପୁରା ପଡ଼ିଲା ହବ।
ତାପରେ ମୁଁ ଅଲଗା ଜାଗା ଟ୍ରାଏ କରିଥିଲି, କିନ୍ତୁ ହେଲାନି, ଛାଡ଼। କିନ୍ତୁ ମୁଁ ଯେତେ ନଇଁକିରି ଗଲା କରିବାକୁ ଚେଷ୍ଟା କଲି, ସେ ମୋତେ କରେଇ ଦେଲାନି କରିବା ପାଇଁ। ତାପରେ ଆମେ ଫାଇନାଲି ଏଠିକି ଆସିଲୁ।
ସେ ଖେଳୁଛି ବା।
ଏଇଟା ବଢ଼ିଆ ଥିଲା, ଇଣ୍ଟରେଷ୍ଟିଂ ଥିଲା। ଡ୍ରିମ୍ସର, ଡ୍ରିମ୍ସ ଆଉ ପଦ୍ମିନୀ କେୟାରର ଆଉ ମାନେ ସମାଜ ତରଫରୁ ଏଇଟା ଗୋଟେ କରୁଥିଲେ, କ୍ୱେଶ୍ଚନ୍ ଆନ୍ସର୍ ପଚାରୁଥିଲେ, ଯିଏ ଯାହା କହୁଥିଲେ ତାଙ୍କୁ ସେଠି ରଖିଥିଲେ କଫି କପ୍ ଟାଇପ୍ର, କି ରିଙ୍ଗସ୍ ସବୁ ଦେଇଥିଲେ।
ଯାହା ପଡ଼ିବ ପଇସା ନେବ। ଆଉ ସୀମା ଲଟେରୀ ଖେଳୁଛି। ଆଉ ଗୋଟିଏ।
ଏଠି ବାପା ଗୋଟେ କପ୍ ସେଟ୍ ଆଣିଥିଲେ, ବୋଉ ବି ଗୋଟେ ଆଣିଥିଲା।
5 ଟଙ୍କା, 5ଟା 20।
ମୁଁ ଯେମିତି କହିଲି, ଦେଖିଲେ ଏମାନେ କଣ ପରିବାର ସାରା ସବୁ ନେଇଯିବେ, ଆମେ ବାକି ପିଲାମାନେ କ'ଣ ଚାନ୍ସ ଦେବୁ? ମୋତେ ଗୋଟେ କି ରିଙ୍ଗ ଦେଇଥିଲେ। ସବୁ କ୍ୱେଶ୍ଚନ୍ ପଚାରୁଥିଲେ। ଯେହେତୁ ବାପା ବୋଉ ଓଲ୍ଡ ଜେନେରେସନ୍, ସେମାନେ 90
ଆଉ ଥରେ କ୍ୱେଶ୍ଚନ୍।
ଉପେନ୍ଦ୍ର ଭଞ୍ଜ।
ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ, ଠିକ ଆନ୍ସର।
ପଚାରୁଥିଲେ,
ସାର୍ ଟିକେ ଠିଆ ହେଇଯିବେ। ସାର୍, ଆପଣଙ୍କ ନାଁ?
ବାବାଙ୍କୁ ଗୋଟେ କପ୍ ଦେଇଥିଲେ। ପଚାରୁଥିଲେ ଲାପଟପ୍ ନେଇନଥିଲ,
ସୁଦର୍ଶନ ଶାସମଲ।
ଆଚ୍ଛା ସାର୍, ଆପଣ ଘର କୋଉଠି? କୋଉଠୁ ଆସିଛନ୍ତି?
କାକଟପୁର।
କାକଟପୁରରୁ। କାକଟପୁରରେ ଗୋଟେ ବହୁତ ପ୍ରସିଦ୍ଧ ମନ୍ଦିର ଅଛି, କଣ କହିଲେ? ମଙ୍ଗଳା ମନ୍ଦିର। ସାର୍ ବହୁତ କିଛି ଜାଣିଛନ୍ତି ଆମ ଓଡ଼ିଶା ଉପରେ। ସାର୍ଙ୍କ ପାଇଁ ଜୋରଦାର କରତାଳି ହେଇଯାଉ। ମୁଁ ଅନୁରୋଧ କରିବି ଆମ ସମାଜର ଯୋଉ ଭାଇ ଅଛନ୍ତି, ସାର୍ଙ୍କୁ ସମ୍ମାନିତ କରିବେ। ସାର୍ ଟିକେ ଆଗକୁ ଆସିଯାଆନ୍ତୁ। ଗୋଟେ ଜୋରଦାର କରତାଳି ହେଇଯାଉ ସାର୍ଙ୍କ ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ ସାର୍ଙ୍କ ପାଇଁ। ଗୋଟେ ଜୋରଦାର କରତାଳି ହେଇଯାଉ ସାର୍ଙ୍କ ପାଇଁ। ଧନ୍ୟବାଦ, ଧନ୍ୟବାଦ। କବି ସମ୍ରାଟ ସାର୍ଙ୍କ, ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ସାର୍ ଉପାଧି ବି ମନେ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଏଠି ଝିଅ ନଥିଲା, ଝିଅ ଆସିଯାଇଥିଲା ସେତେବେଳକୁ। ସେ ତାର ସେ ଜମ୍ପିଂ ଜ୍ୟାକ୍, ଜମ୍ପିଂ କ୍ୟାଟ୍ ମ୍ୟାଟ୍ରେ ସେ ତାର ଖେଳୁଥିଲା। ତାପରେ ଆସିଯାଇଥିଲା। ଦେଖନ୍ତୁ ବୋଉ ଆମର କ'ଣ ହେଉଛି ତାର, ଯେତେ କୋଶ୍ଚିନ୍ ପଚାର ସେ ବି ତାଙ୍କ ସହିତ ଟିକେ ଥଟ୍ଟା ମଜା କରୁଥିଲେ। ଆଜି ମାଉସୀ ସବୁ
ନିଜେ ନିଜକୁ ଗର୍ବ ଅନୁଭବ କରନ୍ତୁ କି ଆପଣ କିଛି କରୁନାହାନ୍ତି ନୁହଁ, ଆପଣ ସବୁ ହିଁ କରୁଛନ୍ତି। ତେବେ ମ୍ୟାଡ଼ାମ, ଆପଣ ଓଡ଼ିଆ କବିତା ପଢ଼ାପଢ଼ି କରନ୍ତି? ପଢ଼ନ୍ତି। ଆଚ୍ଛା କହିଲେ, ଆମର ଉତ୍କଳ କୁମାରୀ କାହାଙ୍କୁ ଉପାଧି ଦିଆଯାଇଥିଲା?
କୁନ୍ତଳା କୁମାରୀ ସାମଲ।
ମାଉସୀ କ୍ଲାସରେ ଫାଷ୍ଟ ହଉଥିଲେ ନା? ମାଉସୀ ଟିଚର। ମାଉସୀ, ଏଇ ଆଉ ଗୋଟେ ଚାବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବସିଯାଆନ୍ତୁ। ମାଉସୀ ଏଠି ସବୁ ଆନ୍ସର କହିଦେବେ। ମାଉସୀ ଟିଚର ଅଛନ୍ତି। ଆଚ୍ଛା, ଧନ୍ୟବାଦ ମାଉସୀ, ମ୍ୟାଡ଼ାମ।
ପ୍ରାଇମରେ କେତେ ବଡ଼ ଦୋକାନ ଦେଖ। ପ୍ରାଇମରେ ଦୋକାନ ଦେଖ, ଖାଇବା ଦେଖ, କେଡ଼େ ବଡ଼ ଫାଷ୍ଟଫୁଡ ଦେଖ।
କହିଲା ମୁଁ କରିବି, ଯାହା ଦେଖିଲା
ଚାଟ୍ର କେଡ଼େ ବଡ଼ ଦୋକାନ, କେଡ଼େ ବଡ଼ ଚାଟ୍।
ଏଇଟା ଖାଇବି, ସେଇଟା ଖାଇବି, ଏଇଟା ଫୁଟେଇବି, ସେଇଟା ଫୁଟେଇବି। ତାକୁ କ'ଣ ଜଣାପଡ଼ୁଛି? ଏଇଠି ଫୁଟେଇଲା ମାନେ କି କ'ଣ କେତେ 30 ରୁପିଜ୍? ସେଭେନଟା ଥିଲା। ସେ 10 12ଟା କରିସାରିଲା, ପୁଣି ମୋତେ ଆଉ 30 ରୁପିଜ୍ ଦେବା ପାଇଁ ପଡ଼ିଲା। ସେ ପ୍ରାୟ ଏଇଠି ଅଧଘଣ୍ଟେ ଭଳିଆ ଏଇଠି ଫୁଟା ଫୁଟି କରିଥିଲା, କିନ୍ତୁ ଗୋଟିଏ ବେଲୁନ୍ ବାଜି ନଥିଲା, ଫୁଟି ନଥିଲା। ଗୋଟିଏ ବୋଧେ ବେଲୁନ୍ ଫୁଟିଲା। ତାପରେ ଯେଉଁ ତଳେ ମେଞ୍ଚେ ବେଲୁନ୍ ପଡ଼ିଲା, ତାକୁ ଉଠେଇକି ନେଇକିରି ଆସିଲା ଦୁଇଥର କଲା ବୋଲି। ତାପରେ ଫାଇନାଲି ଆମେ ଫେରିବା ପାଇଁକା ଡିସାଇଡ଼୍ କଲୁ। ଏତେବେଳକୁ ପ୍ରାୟ 7:30 ପାଖାପାଖି ହେଇଥିବ, 7:40 ହେଇଥିବ।
ଫୁଟିଲା? ଆପଣ ଟିକେ ଆସୁନାହାନ୍ତି ବାହାରକୁ।
ତାପରେ ଫେରିକି ଆସିଲୁ। ବାଟରେ ପୁଣି ଆମେ ବାହାରେ ଗୋଟେ ବାହାର ଗେଟ୍ ଥିଲା, ଆମେ ସବୁଗୁଡ଼ା ଭିତରେ ବୁଲୁଥିଲୁ।
ନାଇଁ ମମି, ତାଙ୍କୁ ଦିଅନ୍ତୁ।
ଏବାଟ ସେଟା ବାହାରିଲା ବେଳକୁ ଆକ୍ଚୁଆଲି ଏଣ୍ଟ୍ରାନ୍ସ ଯେଉଁ ପଏଣ୍ଟଟା, ଏଇଟା ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ମାନେ କି ଏଇଟା ସବୁବେଳେ ମୁଁ ଟିଭିରେ ଦେଖିଥାଏ। ଆକ୍ଚୁଆଲି ମୁଁ ବି କେବେ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ଯାଇଥିଲି। ଆଗରୁ କେବେ ବି ଯାଇନଥିଲି, ଟିଲ୍ ଟୁଡେ ଯାଏ କେବେ ବାଲିଯାତ୍ରା ଯାଇନଥିଲି, ଏଇଟା ଫାର୍ଷ୍ଟ ଯାଇଥିଲି। ମୋତେ ବଢ଼ିଆ ଲାଗିଲା। ଆର ମାନେ ଗେଟ୍ଟା ଯେଉଁଟା ହେଇଥିଲା, ଏଇପଟେ ଏଣ୍ଟ୍ରି ଥିଲା, କନସର୍ଟ ଶୋ ସବୁ ଷ୍ଟେଜ୍ ଶୋ ହେଉଥିଲା। ମୁଁ କିନ୍ତୁ ଆଉ ଯାଇପାରିଲୁନି, ପେସେନ୍ସ ନଥିଲା ଏତେ
ମୋବାଇଲ ପର୍ସରେ ଧ୍ୟାନ ଦିଅନ୍ତୁ।
ବାହାରକୁ
ମୋବାଇଲ, ପର୍ସ ଭ୍ୟାନିଟି ଭିତରେ ରଖୁଛନ୍ତି, ଯାହାଦ୍ୱାରା ଲୁଟେରା ମାନଙ୍କର ଆପଣ ଶିକାର ହେଉଛନ୍ତି।
ଏଗୁଡ଼ା ସବୁ ଆକ୍ଚୁଆଲି କ'ଣ କୁହନ୍ତି, ତଳ ପଡ଼ିଆ ଉପର ପଡ଼ିଆ କ'ଣ ଥାଏ, ସେଇଟା ତଳ ପଡ଼ିଆ ଯେଉଁଠି କଟକ ବଳିୟାତ୍ରା 2024 ଆସିଲା ବେଳକୁ ଷ୍ଟାଡ଼ିୟମ୍ ସାଇଡ଼୍ ଗଳିରେ ଆସିଲା ବେଳେ ଏଇଟା ମାନେ କି ଏଠି ବି ମାନେ ବହୁତ ଲମ୍ବା ଯାଏ ଷ୍ଟଲ୍ ଫଲ୍ ସବୁ ପଡ଼ିଥିଲା ଭିତରେ।
ନାଇଁ, ଏବେ ନାଇଁ, ଘରକୁ ଗଲେ।
ହଜିଯିବା।
ଦେଖନ୍ତୁ, ଗଛଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଗଛଟା ସବୁ ଏତେ ଲାଇଟିଂ ସଜେଇଛି, ମସ୍ତ ଲାଗୁଥିଲା।
ନେଲୁ, ହାତ ଜମା ଛାଡ଼ିବନି।
ହାତ ଜମା ଛାଡ଼ ନା।
ସାଇଡ଼ରେ ସବୁ ଏଗୁଡ଼ା
ଯୋଉ ଲୋକ ଦେଖୁଛୁ ଗହଳି, କୁଆଡ଼େ ଟିକେ ଗଲେ ହଜି।
ବଢ଼ିଆ ବି ଲାଗୁଥିଲା। ଆପଣ ଦେଖିପାରିବେ, ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ପ୍ରାକ୍ଟିକାଲି ଯେତେବେଳେ ଯାଇଥାନ୍ତେ, ଅନୁଭବ କରିଥାନ୍ତେ। ମୋତେ ସବୁଠୁ ବଢ଼ିଆ ଲାଗିଲା ଏଇ ଯେଉଁ ଗଛର ଲାଇଟିଂଟା। ବାଟରେ ଯାହା ଥିଲା ମୁଁ ସବୁ କଭର୍ ଚେଷ୍ଟା କରୁଥିଲି, କାହିଁକିନା ସବୁ ପ୍ରାକ୍ଟିକାଲି ଦେଖେଇବା ଅସମ୍ଭବ ଥିଲା।
350, 350, 350।
ମୁଁ କଭର୍ କରିପାରିବିନି, କାହିଁକିନା ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ଆପଣମାନଙ୍କୁ ଭଲ ବି ଲାଗିବନି। ଗୋଟେ ସର୍ଟକଟ୍ରେ, ଫିର୍ ବି ସର୍ଟକଟ୍ରେ ଚାହିଁକିରି ବି ଏତେ ଏତେ ଲମ୍ବା ହେଇଗଲା। ଆପଣ ଦେଖୁଛନ୍ତି ଗଛର ଲାଇଟିଂ ଗୁଡ଼ାକ, ଗୋଟେ ଗ୍ରୀନ୍ କଲର୍ ଭିତରେ ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି। ଆମେ ବାଟରେ ଫେରୁଥିଲୁ। ଦେଖନ୍ତୁ, ଏଠି କାର୍ତ୍ତିକେୟଙ୍କର ବିସର୍ଜନ ହେଉଛି। ମାନେ କି ମାନେ ରାସ୍ତା ସାରା ଜାମ୍। ଏଗୁଡ଼ାକ ବି ସବୁ ମୁଁ କଭର୍ କରିପାରିଲିନି, ଦେଖିବା ମୋ ପାଖରେ ଅସମ୍ଭବ ଥିଲା। 2 ଟୁ 3ଟା ବୋଧେ ପ୍ରାୟ ଦେଖେଇଥିବି, ନହେଲେ ଆଉ କରିବା ମୋ ପାଖରେ ଅସମ୍ଭବ ଥିଲା। ଦେଖନ୍ତୁ, ଏଇଟା ଗୋଟେ କାର୍ତ୍ତିକେୟଙ୍କର ଥିଲା। ମାନେ କି ଭିଡ଼, ମାନେ କି ଆମକୁ 2 କିଲୋମିଟର କି 3 କିଲୋମିଟର ହେଇଥିବ ପ୍ରାୟ ସେଠୁ। ସେ ବୁଲେଇ ବୁଲେଇ କେଉଁ ପଟେ ଆଣିଲା, ମୁଁ କଥା କଥା ଗଳି କନ୍ଦି ଜାଣିନି, କେଉଁ ପଟେ ଆଣିଲା ଯେ ଆମେ ଜାଣି ବି ପାରିଲୁନି କି ଆମେ କେଉଁ ପଟେ ଆସୁଛୁ। ଆସିକି ସିଏ ଆମକୁ ମାନେ କି 2-3 କିଲୋମିଟର ରାସ୍ତା ସେ ଆମକୁ ପହଞ୍ଚେଇଥିବ ନିହାତି ଅଧଘଣ୍ଟେ କି ଅଧଘଣ୍ଟେ ନୁହଁ, ଘଣ୍ଟେ କି 2 ଘଣ୍ଟା ଭିତରେ ପହଞ୍ଚେଇଦେବ। ଆମେ ସେଠୁ ବାହାରିଲୁ 7:40ରେ, ଆସିକିରି ମାନେ କି ଘରେ ପହଞ୍ଚିଲୁ 10:30 ପାଖାପାଖି ହେଇଯାଇଥିବ। ହଁ, 2.5 ଘଣ୍ଟା ଲାଗିଲା ଆମକୁ ଆସିବା ପାଇଁକା କଟକରୁ ଭୁବନେଶ୍ୱର। ଏଠି ଗୋଟେ ବିସର୍ଜନ ହେଉଥିଲା କାର୍ତ୍ତିକେୟଙ୍କର, ପ୍ରଭୁ କାର୍ତ୍ତିକେୟଙ୍କର। କୁହନ୍ତି ମାନେ କି ବାଲିଯାତ୍ରା, ସେ ଯେଉଁ ଆମର ପୂର୍ବପୁରୁଷମାନେ ବାଣିଜ୍ୟ ବେପାର ପାଇଁ ଯାଆନ୍ତି କାର୍ତ୍ତିକ ଯେଉଁ ସାଧବ ପୁଅମାନେ ଯାଆନ୍ତି ସବୁ ବାଣିଜ୍ୟ ବେପାର କରିବା ପାଇଁକା। ତାପରେ ଆମର ବାଣିଜ୍ୟ ବେପାର କରିକିରି ଫେରନ୍ତି ମାର୍ଚ୍ଚ ମାସରେ। କାର୍ତ୍ତିକ ମାସରେ ଯାଆନ୍ତି ବୋଇତ ନେଇକିରି ବାଣିଜ୍ୟ କରିବା ପାଇଁକା। ନଭେମ୍ବର ମାସରେ ଯାଆନ୍ତି, ଫେରନ୍ତି ମାର୍ଚ୍ଚ ମାସରେ ସେଇ ଟାଇମ୍ରେ। ଆକ୍ଚୁଆଲି ମୁଁ ଏଇଟା ଗୋଟେ ପିଲାଟା ଠାରୁ କଲେକ୍ଟ କରିଥିଲି। ମୁଁ କହିଲି, ଆକ୍ଚୁଆଲି ଆର ରହସ୍ୟ କ'ଣ? ସେଇଟା ହିଁ ଥାଏ। ତାପରେ ଏପଟେ ବାଟରେ ଫେରିଲା ବେଳେ ଏପଟେ କାର୍ତ୍ତିକେୟଙ୍କର ବିସର୍ଜନ ହେଉଥିଲା। ତାପରେ ଆମେ ଦେଖିକିରି ଆମେ ଘରକୁ ଫେରିଲୁ। ମୁଁ ମାନେ କି ମୁଁ ଆକ୍ଚୁଆଲି ଚେଷ୍ଟା କରିଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବା ପାଇଁକା। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you, bye bye, see you next.